ଭୁବନେଶ୍ୱରବାସୀଙ୍କ ପାଇଁ ସ୍ପର୍ଶକାତର ଘଟଣାକୁ ନେଇ ଆଜିର ପ୍ରେସ୍ ବାର୍ତ୍ତା। ଆପଣମାନେ ବାର୍ତ୍ତା ପାଇଁ ଆସିଥିବା ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଭୁବନେଶ୍ୱରରେ ମେଟ୍ରୋ ରେଲୱେ ଆରମ୍ଭ ହେଉଛି। ସମସ୍ତେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଖୁସି ଅଛନ୍ତି ଏବଂ ପୂର୍ବ ସରକାର ଯେଉଁ ମେଟ୍ରୋ କାମ ଆରମ୍ଭ କରିଥିଲେ, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କମ୍ପାନୀ ସଂସ୍ଥାକୁ, କଣ୍ଟ୍ରାକ୍ଟ ସଂସ୍ଥାକୁ ଦିଆଗଲା, ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। ମେଟ୍ରୋ ପାଇଁ ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ ଘଟଣା ତିଆରି କରାଗଲା। ତାପରେ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ପୁଣି ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆଗଲା, ପ୍ରୋଜେକ୍ଟ ପୁରା ସମ୍ଭାଳିବା ପାଇଁ। କିନ୍ତୁ ଯେ ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱର ହେଉଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି କେମିତି ଓଡ଼ିଶାର ମେଟ୍ରୋ ପ୍ରୋଜେକ୍ଟରେ ଯେକୌଣସି ଟଙ୍କା ଖର୍ଚ୍ଚ ହେଉଛି ଯେମିତି ସୁରକ୍ଷିତ ଭଲ ବାଟରେ କାର୍ଯ୍ୟ ଲାଗିବ ଏବଂ ଯେଉଁ କାର୍ଯ୍ୟ ସୁଚାରୁ ରୂପରେ ଚାଲି ରହିବ, ଯେମିତି ଟଙ୍କାଟେ ଦୁର୍ନୀତି ହେବ ନାହିଁ, ସ୍କାମ୍ ହେବ ନାହିଁ। କିନ୍ତୁ ଆପଣ ଦେଖିବେ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା, ଯେ ଲୋଏଷ୍ଟ ବିଡ୍ ରହିଲେ ରଞ୍ଜିତ ବିଲ୍ଡକନ୍ ଗୁଜୁରାଟ କମ୍ପାନୀ, ତାଙ୍କୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବା ପାଇଁ ତାକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସେ ଟେଣ୍ଡର ପ୍ରକ୍ରିୟାରେ ଠିକ୍ ଭାବରେ ଅନୁଧ୍ୟାନ କଲେ ନାହିଁ କି ଦେଖିଲେ ନାହିଁ, ସେ ଯେଉଁ ଗୁଜୁରାଟ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଦିଆଯାଇଛି ତାର ଇତିହାସ କ'ଣ ଅଛି, ସେ ଯେଉଁ ଜାଗାରେ କାମ କରିଛନ୍ତି ସେ କାର୍ଯ୍ୟର ରେଜଲ୍ଟ କ'ଣ ବାହାରିଛି, ସେ ସଂସ୍ଥାର ଇତିହାସକୁ ଦେଖିଲେ ନାହିଁ। ଓଡ଼ିଶା ଭୁବନେଶ୍ୱରବାସୀ ବିପଦରେ ପକାଇବାକୁ ଛାଡ଼ିଦେଲେ, କାରଣ ସରକାରଙ୍କ କିଛି ସ୍ୱାର୍ଥ ପାଇଁ। ଯେଉଁ ରଞ୍ଜିତ ବିଲ୍ଡକନ୍ ସଂସ୍ଥା କମ୍ପାନୀକୁ ମାନେ କାମ ଦେଇଛନ୍ତି, ତାର ଇତିହାସ ହେଉଛି ଅହମ୍ମଦାବାଦରେ ବ୍ରିଜ କାମ କଲେ, ବ୍ରିଜ ଭୁଷୁଡ଼ିକି ଲୋକମାନେ ମୃତ୍ୟୁବରଣ କଲେ। ତାକୁ ଗୁଜୁରାଟ ଅହମ୍ମଦାବାଦ ତାକୁ ସସ୍ପେଣ୍ଡ କଲେ, ସେ ବ୍ରିଜ କୋଲାପ୍ସ କରାଗଲା। ମଧ୍ୟପ୍ରଦେଶରେ କାମ କଲେ, ବ୍ରିଜ ଭୁଷୁଡ଼ି ପଡ଼ିଲା। କେବଳ ମଧ୍ୟପ୍ରଦେଶ ଅହମ୍ମଦାବାଦ ନୁହେଁ, ସିରିଜ ଅଫ ବ୍ଲାକ୍ ଲିଷ୍ଟେଡ ଘୋଷଣା କରିଛି ସଂସ୍ଥାକୁ। ଯୁଆଡ଼େ କାମ କରୁଛନ୍ତି ସେ କାମର ଦୁର୍ନୀତି ବାସ୍ନା ବାହାରୁଛି, ସେଠି ସ୍କାମ୍ ହେଉଛି, ସେ ବ୍ରିଜ ଭୁଷୁଡ଼ି ପଡ଼ୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି। କେବଳ ଏତିକି ନୁହେଁ, ଏ ସଂସ୍ଥା ଫର୍ଜି କାଗଜପତ୍ର କରିକି ମଧ୍ୟ କୁଶ ପୋଲିସ ଷ୍ଟେସନ ତାର କେସ୍ ଅଛି, 3 କୋଟି ଟଙ୍କା ସ୍କାମ୍ କରିଛନ୍ତି, ତାକୁ ଗୁଜୁରାଟ ଅହମ୍ମଦାବାଦ ଡେଭଲପମେଣ୍ଟ ସଂସ୍ଥା ତା ଉପରେ ରୋକ ଲଗେଇଛନ୍ତି। ଚେନ୍ନାଇ ରେଲୱେ ସଂସ୍ଥା ତା ଉପରେ ଆକ୍ସନ ନେଇଛନ୍ତି ୟା ପରେ ଫର୍ଜି କାଗଜପତ୍ର ପାଇଁ। ଆପଣ ଦେଖିଥିବେ ଏଭଳିଆ ଗୋଟେ ଦୁର୍ନୀତିଖୋର ଭ୍ରଷ୍ଟାଚାର ସଂସ୍ଥାକୁ କୋଉଭଳି ଭାବରେ ଭୁବନେଶ୍ୱର ଭଳିଆ ରାଜଧାନୀ ଉପରେ ହେଉଥିବା ମେଟ୍ରୋ ରେଲୱେ କାମ ତାଙ୍କୁ ମିଳିଛି। କାହିଁକି ମିଳୁଛି ପ୍ରଶ୍ନ ଉଠିବା କଥା। ଯଦି ଗୋଟେ ସଂସ୍ଥା ବାରମ୍ବାର ବ୍ଲାକ୍ ଲିଷ୍ଟେଡ ଘୋଷଣା କରାଯାଉଛି, ବ୍ରିଜ ଭୁଷୁଡ଼ୁଛି, ଫର୍ଜି କାଗଜପତ୍ର ଆସୁଛି, ସେ ସଂସ୍ଥାକୁ କେମିତି କାମ କରିବାକୁ ସୁଯୋଗ ଦେଉଛି? କାରଣ ଆପଣ ଦେଖିବେ 2023 ମସିହାରେ ମୋଦି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରାଲ ବଣ୍ଡରେ ଯେଉଁ ଟଙ୍କା ଯାଇଛି, ଏ କମ୍ପାନୀ ସଂସ୍ଥାର ଦୁଇଟି ଶାଖା ସଂସ୍ଥା ଅଛି। ପ୍ରଥମେ 15 କୋଟି, ତାପରେ 7 କୋଟି ଟଙ୍କା ମୋଦି ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଦେବା ପରେ ପୁଣି ତାଙ୍କୁ ଟେଣ୍ଡର ପ୍ରକ୍ରିୟା ସାମିଲ କରି କାମ ଦିଆଯାଉଛି। ଯଦି ଏଭଳିଆ ଘଟଣା ସାମ୍ନାକୁ ଆସିଗଲା, ଯଦି ଯିଏ ମୋଦି ସରକାରକୁ, ସେ ତାଲିବାନ ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଯେକୌଣସି ସଂସ୍ଥା ଯଦି ମୋଦି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରାଲ ବଣ୍ଡରେ ପଇସା ଦେବେ, ସେ ଯଦି କନଷ୍ଟ୍ରକ୍ସନ କମ୍ପାନୀ ଖୋଲିବେ, ଯଦି ଲୋଏଷ୍ଟ ନେଇପାରିବେ, ତାଙ୍କୁ ବି କାମ ଦିଆଯିବ। ତାର ଇତିହାସକୁ କେବେ ଏମାନେ ସୁଚାରୁ ରୂପେ ଦେଖିବେ ନାହିଁ କି ପରୀକ୍ଷଣ କରିବେ ନାହିଁ। ଆଜି ଭୁବନେଶ୍ୱରବାସୀ ଯେଉଁ ଖୁସି ଥିଲେ ଭୁବନେଶ୍ୱରରେ ମେଟ୍ରୋ ରେଲୱେ ହେଉଛି, ସୁବିଧା ପାଇବା, ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହେଉଛି। ଆମେ ତୁରନ୍ତ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ତୁରନ୍ତ ଏଭଳିଆ ବ୍ଲାକ୍ ଲିଷ୍ଟେଡ୍ ଫର୍ଜି କମ୍ପାନୀକୁ ଟେଣ୍ଡରକୁ ବାତିଲ କରାଯାଇ ରିଟେଣ୍ଡର କରାଯାଉ ଏବଂ ଯେଉଁ ସଂସ୍ଥା ନାଁରେ କୌଣସି ଆଲିଗେସନ୍ ନଥିବ, ଯାହାର ଏକ୍ସପିରିଏନ୍ସ ଥିବ, ସେଭଳିଆ ସଂସ୍ଥାକୁ ଆପଣମାନେ ଦିଅନ୍ତୁ, ସେଭଳିଆ କଣ୍ଟ୍ରାକ୍ଟରକୁ ଆପଣମାନେ ଏ ଟେଣ୍ଡର ଦିଅନ୍ତୁ, ଯେମିତି ଭୁବନେଶ୍ୱରବାସୀ ସୁରକ୍ଷିତ ରହିବେ। ଆମ ଓଡ଼ିଶା ସରକାରର ଟଙ୍କାକୁ ଯେମିତି ଲୁଟିକି କିଏ ନେଇ ଯାଇପାରିବେ ନାହିଁ, ତାର ଦାୟିତ୍ୱ ଓଡ଼ିଶା ସରକାର ନେବା ଦରକାର। ଏବଂ ଏ ସଂସ୍ଥାକୁ ତୁରନ୍ତ ଏ ଟେଣ୍ଡରକୁ ବାତିଲ କରିକି ନୂଆ କମ୍ପାନୀକୁ, ଯାହାର ସ୍ୱଚ୍ଛ ଥିବ, ତାର ଏକ୍ସପିରିଏନ୍ସ ଥିବ, ସେଭଳିଆ ସଂସ୍ଥାକୁ ଦେବା ପାଇଁ ଦାବି କରୁଛୁ। ନଚେତ୍ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ମାଟିର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇବ। ଏଇ ଯେଉଁ ରଞ୍ଜିତ ବିଲ୍ଡକନ୍ କମ୍ପାନୀ ଅଛି, ବ୍ଲାକଲିଷ୍ଟ କମ୍ପାନୀ, ତାକୁ ଭୁବନେଶ୍ୱର କାମ କରିବାକୁ ଦିଆଯିବ ନାହିଁ। ୟା ବିରୋଧରେ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ। ଆପଣ ଦେଖିଥିବେ, ପରୀକ୍ଷା ଯେଉଁ ସଂସ୍ଥାମାନଙ୍କୁ ଦିଆଯାଉଛି ପରୀକ୍ଷା କରିବା ପାଇଁ, ସେ ପରୀକ୍ଷା ବି ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାମାନଙ୍କୁ ଦିଆଯାଉଛି, ଯାହାର କର୍ପୋରେସନ ଚାର୍ଜ ତାକୁ ଦିଆଯାଉଛି, କନଷ୍ଟ୍ରକ୍ସନ କାମ ହେଲେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଦିଆଯାଉଛି। ବିଜେପି ସରକାର ଆସିଲା ପରେ ଯେମିତି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ଦୁର୍ନୀତି ସଂସ୍ଥାମାନଙ୍କୁ ଆଗକୁ ପ୍ରାୟ ଦେବା ଯେମିତି ଗେହ୍ଲା ପୁଅକୁ ରଖିଛି, ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟକୁ ବ୍ଲାକ୍ ଲିଷ୍ଟ କମ୍ପାନୀ ହାତରେ ବିକି ଦେବାକୁ ବାହାରିଛି, କେବଳ କିଛି ସ୍ୱାର୍ଥ ପାଇଁ। ଗୋଟେ ଏହାକୁ ଯଦି କୁହାଯିବ, ବିଜେପି ଦଳ ଆଗାମୀ ବ୍ଲାକ୍ ଲିଷ୍ଟେଡ୍ ମାନଙ୍କୁ ଆଣିକି ଓଡ଼ିଶାରେ ଲୁଟିବା କାମ କରୁଛି ଏବଂ ଓଡ଼ିଶାକୁ ବର୍ବାଦ କରିବାକୁ ଲାଗିଛି ବିଜେପି ସରକାର। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତେ ଭୁବନେଶ୍ୱରବାସୀ ଏକଜୁଟ କରାଯିବ। ଯେମିତି ଆପଣ ଦେଖିଥିବେ, ବମିଖାଲ ଓଭରବ୍ରିଜ ପଣ୍ଡା କନଷ୍ଟ୍ରକ୍ସନ ଦିଆଗଲା, ତିନି ତିନି ଥର ଭୁଷୁଡ଼ିଲା, ଲୋକମାନେ ପ୍ରାଣ ହରିଲେ, ଓଡ଼ିଶାର ଯେତିକି ଟଙ୍କା ଖର୍ଚ୍ଚ ହେବ ତା ଡବଲ ଟଙ୍କା ଖର୍ଚ୍ଚ ହେଲା। ପୁଣି ସେଇଭଳି ଭାବରେ ଭୁବନେଶ୍ୱରବାସୀଙ୍କୁ ମାରିବାକୁ ଚାହୁଁଛନ୍ତି ବିଜେପି ସରକାର। ଆପଣ ଆଖିରେ ଗୋଟେ ଉଦାହରଣ ସୃଷ୍ଟି ହେଲା, ଆପଣ ଦେଖିଲେ ବମିଖାଲ ଓଭରବ୍ରିଜ ଘଟଣା, ପୁଣି ଗୋଟେ 6200 କୋଟି ଟଙ୍କା ଖର୍ଚ୍ଚ ବିନିଯୋଗ ହେଉଛି, ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି, ସେ ଜାଗାରେ ଆପଣ ଦେଖିବେ ପୁଣି ଏଇଭଳିଆ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦେବେ, ପୁଣି ତା ରିପେୟାରିଂରେ ପଇସା ବଢ଼େଇବେ, ଟଙ୍କା ଦୁର୍ନୀତି କରି ବାହାରକୁ ନେଇ ଚାଲିଯିବେ, କେଉଁଠି ଲୋକମାନେ ମରିଯିବେ। ଏଇଭଳି ବିପଦରେ ପକେଇବା ଚେଷ୍ଟା କରୁଛି। ଏକୁ ବନ୍ଦ କରିବା ପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ, ତୁରନ୍ତ ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ହଟାଯାଉ, ନୂଆ ସଂସ୍ଥା, ନୂଆ କମ୍ପାନୀକୁ ରିଟେଣ୍ଡର କରିକି ଦିଆଯାଉ, ଯାହାର ଏକ୍ସପିରିଏନ୍ସ ଥିବ, ସ୍ୱଚ୍ଛ ସଂସ୍ଥାର ଥିବ। ତାପରେ ଆମେ ଦାବି କରୁଛୁ।